ବ୍ୟକ୍ତିଗତ ଭାବରେ ଅନୁପମ ଖେରଙ୍କର ଗୋଟିଏ କଥା ଉପରେ ମୁଁ ବିଶ୍ୱାସ କରେ। ସେ କଥାଟି ହେଉଛି, କିଏ କେତେବେଳେ କେଉଁ ସ୍ଥାନରେ ପହଞ୍ଚିବ କେହି ଜାଣିନାହାନ୍ତି। କାହାକୁ ଛୋଟ କିମ୍ବା କାହାକୁ ବଡ଼ କେବେ ବି ମନେ କରିବା କଥା ନୁହେଁ। ଏ କଥା ମୁଁ ଏଇଥିପାଇଁ କହୁଛି କାରଣ ମୋହନ ମାଝୀଙ୍କର କାହାଣୀ ଆପଣଙ୍କ ମନରେ ମଧ୍ୟ ଆତ୍ମବିଶ୍ୱାସ ଦେବ, ତା ସହିତ ଆପଣଙ୍କର ଆଖି ବି ଭିଜି ଯାଇପାରେ। କାରଣ ଜଣେ ବ୍ୟକ୍ତି ତାଙ୍କ ଜୀବନରେ କେତେ ସଂଘର୍ଷ କରିଛନ୍ତି, ସେ ସଂଘର୍ଷ କାହାଣୀ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି ଯେ ମୁଖ୍ୟମନ୍ତ୍ରୀ କେବଳ ଗୋଟିଏ ଦିନରେ କେହି ହେଇନାହିଁ, ତାଙ୍କ ଜୀବନର ସଂଘର୍ଷ କାହାଣୀ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆମେ ବାରମ୍ବାର ସେଇ କଥା ଆପଣଙ୍କ ନିକଟରେ ରଖିଛୁ ଯେ ସ୍କୁଲ ଶିକ୍ଷକରୁ ସେ ମୁଖ୍ୟମନ୍ତ୍ରୀ ବନିଛନ୍ତି, ସରପଞ୍ଚରୁ ସେ ମୁଖ୍ୟମନ୍ତ୍ରୀ ବନିଛନ୍ତି, କିନ୍ତୁ ତାଙ୍କ ଜୀବନର କାହାଣୀ ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ସେ କାହାଣୀକୁ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। 1972 ମସିହା ଜାନୁଆରୀ 6 ତାରିଖରେ କେନ୍ଦୁଝରର ରାଇକଳା ଗାଁରେ ଅତି ଗରିବ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ମୋହନ ମାଝୀ। ଅତି ଗରିବ ପରିବାରରେ ବାପା ସ୍ଥାନୀୟ ସ୍କୁଲର ଚତୁର୍ଥ ଶ୍ରେଣୀ କର୍ମଚାରୀ ବା ପିଅନ ଥିଲେ। ବାପା ସ୍କୁଲର ଚତୁର୍ଥ ଶ୍ରେଣୀ କର୍ମଚାରୀ ଥିଲେ। ପିଲାବେଳୁ ତାଙ୍କ ମା ବାଲେଶ୍ୱରୀଙ୍କୁ ହରାଇଥିଲେ ମୋହନ। ଛୁଆବେଳୁ ମାଙ୍କ ସ୍ନେହ ବି ପାଇନାହାନ୍ତି। ତିନି ଭାଇ ଓ ଜଣେ ଭଉଣୀଙ୍କ ମଧ୍ୟରେ ମୋହନ ଥିଲେ ସବୁଠାରୁ ବଡ଼ ପୁଅ ଏବଂ ଘରର ସବୁ ଦାୟିତ୍ୱ ମୋହନଙ୍କର ମୁଣ୍ଡରେ ଥିଲା। ଦର୍ଶକ ବନ୍ଧୁ, ଏହି ସମୟରେ କିଛି ବର୍ଷ ତଳେ ସେ ତାଙ୍କ ଭାଇ ଆଉ ବାପାଙ୍କୁ ବି ହରେଇଛନ୍ତି। ଭାଇ ଆଉ ବାପା ବି ପାଖରେ ନାହାନ୍ତି। ନିଜ ଗାଁ ଠାରୁ 5 କିଲୋମିଟର ଦୂର ଝୁମ୍ପୁରାକୁ ଚାଲି ଚାଲି ଯାଇ ଟ୍ୟୁସନ କରି ଘରର ଗୁଜୁରାଣ ମେଣ୍ଟାଉଥିଲେ ମୋହନ ମାଝୀ। ଚାଲି ଚାଲି ଯାଉଥିଲେ, ଟ୍ୟୁସନ କରୁଥିଲେ, ଯାହା ଟଙ୍କା ଆସୁଥିଲା ସେଥିରୁ ଘର ଚଳାଉଥିଲେ। 1990 ମସିହାରେ ଅତି ସ୍ୱଳ୍ପ ବେତନରେ, ଅତି କମ୍ ଦରମାରେ ଝୁମ୍ପୁରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିକ୍ଷକତା ଆରମ୍ଭ କରିଥିଲେ ମୋହନ ମାଝୀ। 5 ବର୍ଷ ଶିକ୍ଷକତା କଲେ, ତାପରେ ରାଜନୀତିରେ ପାଦ ଥାପିଲେ। ବଡ଼ ନେତା ହିସାବରେ ନୁହେଁ, ରାଇକଳା ପଞ୍ଚାୟତରୁ ସରପଞ୍ଚ ଭାବରେ ପ୍ରଥମେ ସେ ନିର୍ବାଚିତ ହୋଇଥିଲେ। ଅନ୍ୟପଟେ ଏହା ପୂର୍ବରୁ ଥରେ ସେ ଗ୍ରାମର ସମିତି ସଭ୍ୟ ଭାବରେ ଲଢ଼ିଥିଲେ, କିନ୍ତୁ ନିର୍ବାଚନ ହାରି ଯାଇଥିଲେ। ପରେ ଆରଏସ୍ଏସ୍ରେ ଯୋଗ ଦେଲେ, ତାପରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ 2000 ମସିହା ପରେ ସେ ବିଧାୟକ ହେଲେ। କେନ୍ଦୁଝରର ଗରିବ ପରିବାରର ସେହି ପୁଅ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆପଣ ଯଦି ଗରିବ ଅଛନ୍ତି, ଆପଣଙ୍କ ଜୀବନରେ ଯଦି କିଛି ଦୁର୍ଘଟଣା ଘଟୁଛି, ତାର ମାନେ ନୁହେଁ ଆପଣ ସଫଳ ହୋଇପାରିବେ ନାହିଁ। ଆପଣ ଯଦି କର୍ମ କରି ଚାଲନ୍ତି, ଆପଣ ନିଶ୍ଚୟ ଜୀବନରେ ସଫଳ ହୋଇପାରିବେ।